Good morning friends, welcome back to my channel. ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷେ ମୋର ଆଡ଼ୁ ସମସ୍ତଙ୍କୁ ଆଡ଼ଭାନ୍ସରେ ନୂଆଖାଇ ଜୁହାର। ନୂଆଖାଇ ତିହାର ଆଏବା ଆଉ ସେଥିରେ ନୂଆ ନୂଆ ପିଠାପଣା ନାଇଁ ବନଲେ ନୂଆଖାଇଟା ନୂଆଖାଇ ବାଗିର୍ ନାଇଁ ଲାଗେ। ତ ଇ ନୂଆଖାଇରେ ଚାଲୁନ୍ ବନାମା ଗୋଟେ ପୁରା ନୂଆ ମିଠା ରେସିପିଟେ। ଇଟା ଆପଣ ଆଗରୁ କେଭେ ନାଇଁ ବନେଇଥିବେ। ଇଟା ହଉଛେ ମିଠା ବିରି ବରା। ତ ଚାଲୁନ୍ ଦେଖିନେମା ରେସିପିକେ ଆଉ ନିଶ୍ଚୟ ଟ୍ରାଏ କର୍ମା। ଇଟା ଦେଖୁନ୍, ମୁଇଁ ଗିନେ ବିରିକେ 3-4 ଘଣ୍ଟା ଆଗରୁ ବୁତରେଇ ଦେଇଛେ ଆଉ ଭଲସେ ଧୋଇ ବି ଦେଇଛେ। ବିରିଟା ଦେଖୁନ୍, ବଢ଼ିଆ ସେ ଫୁଲି ଯାଇଛେ। ଏଛେନ୍ ଆମେ ଆମର୍ ଛୋଟ ଗ୍ରାଇଣ୍ଡର ଜାର୍ରେ ପହଲାନୁ 2-3 ଚାମଚ ପାନି ଦେଇଦେମା ଆଉ ସେଥିରେ ଏସବୁ ବିରିକେ ଭଲସେ ଛାନିକିନା ଦେଇଦେମା। ବେଶୀ ପାନି ନାଇଁ ଦେବେ ଆଉ ଆଗରୁ ହିଁ ଏନ୍ତା 2-3 ଚାମଚ ପାନି ଦେଇ ଦେଇଥିବେ, ଯେନ୍ଥିର୍ ଲାଗି କି ବିରିଟା ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବା। ଦେଖୁନ୍, ବିରିକେ ମୁଇଁ ପୁରା ସ୍ମୁଥ୍ ପେଷ୍ଟ କରିକିନା ପିସି ଦେଇଛେ। ଆଉ ଏଥିରେ ବିଲକୁଲ ବି ବେଶୀ ପାନି ନାଇଁ ଦେବେ, ନାଇଁ ହେଲେ ଆପଣଙ୍କର ବରା ଭଲସେ ଛାନି ନାଇଁ ହୁଏ, ତାର ସେପ୍ ବି ବିଲକୁଲ ଭଲ୍ ନାଇଁ ଆସେ। ମୁଇଁ ଦେଖୁନ୍ ସବୁ ବିରିର ପେଷ୍ଟକେ ଗୋଟେ ଜାଗାରେ କାଢ଼ିଦେଲି। ଏଛେନ୍ ଏଥିରେ ଆମେ ଆଉ କିଛି ମିକ୍ସ ନାଇଁ କରୁ ଆଉ ଇତାକେ ଭଲସେ ହାତେ ଏନ୍ତା ଫେଣ୍ଟିକି ଦେମା 10ରୁ 15 ମିନିଟ୍ ତକ୍, ଯେନ୍ଥିର୍ ଲାଗି କି ଆମର୍ ବିରିଟା ଫୁଲିଯିବା। ଦେଖୁନ୍, ବିରିଟା ଫୁଲିକିନା ପୁରା ଡବଲ୍ ହେଇଯାଇଛେ। ଏଛେନ୍ ଆମେ ଚାଲୁନ୍ ବନାମା ସେଥିର ଶିରା। ମୁଇଁ ଅଧା ଗିନା ପାନି ଦେଇଦେଲି ଆଉ ସେଥିରେ ଅଧା ଗିନାନୁ ଅଧିକା ଟିକେ ଚିନି ଦେଇଦେଲି ଆଉ ଗୋଟେ ଇଲାଚିକେ ଖୋଲିକିନା ଦେଇଦେଲି। ଏଛେନ୍ ଏଟାକେ ଆମେ ଚିନିକେ ମିକ୍ସ କରିଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ବଢ଼ିଆ ସେଇଟା ଫୁଟିଗଲାନ। ଏଥିରେ ଶିରା ବି ଆମର୍ ବେଶୀ ପତଲା ନାଇଁ ହୁଏ, ଏନ୍ତା ଗୁଟେ ତାର ହେବାର୍ ତକ୍ ଶିରା ବନାବେ, କାଁଜେ କି ଇ ଶିରାଟା ଆମର୍ ବରା ଉପରେ ହିଁ ଲାଗିକି ରହେବା, ଭିତରକେ ବିଲକୁଲ ଶିରା ନାଇଁ ପଶିଥାଏ। ଉପରଟା ମିଠା ଲାଗୁଥିସି, କିନ୍ତୁ ଭିତରୁ ଖାଇବେ ବେଲେ ସେଟା ଗୋଟେ ବଢ଼ିଆ ନୁନିଆ ଲାଗିକିନା ବଢ଼ିଆ ଟେଷ୍ଟ ଦେସି। ଦେଖୁନ୍, ଏଛେନ୍ ମୁଇଁ ଗୋଟେ କଢ଼େଇ ବସେଇଦେଲି ଆଉ ସେଥିରେ 20ରୁ 25ଟା ଗୋଲମରିଚ ଦେଇଦେଲି ଆଉ ଜଷ୍ଟ ତାକେ ଟିକେ ଗରମ କରିଦଉଛେଁ ଖାଲି ଆଉ ତାକେ ଏନ୍ତା ହେମନ୍ଦସ୍ତାରେ ବାହାର କରିଦଉଛେଁ। ଆଉ ଏଛେନ୍ ତାକେ ଆମେ କୁଟିଦେମା। ତାକେ ବିଲକୁଲ ପୁରା ଫାଇନ୍ ଗ୍ରାଇଣ୍ଡ ନାଇଁ କରବେ, ଏନ୍ତା ଦରଦରା କୁଟିକିନା ହିଁ ରଖବେ। ଏଇଟା ମୁହେଁ ଟିକେ ଟିକେ ଲାଗ୍ବା ବେଲେ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ଏଛେନ୍ କଢ଼େଇ ବସେଇ କରି ସେଥିରେ ତେଲ ବି ଦେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ଏଛେନ୍ ଯାଇକରି ମୁଇଁ ସେ ବିରିରେ ଦେମି ଟେଷ୍ଟ ହିସାବରେ ନୁନ୍। ଆଉ ନୁନ୍ ଦେଲା ପରେ ତାକେ ମୁଇଁ ଟିକେ ଭଲସେ ମିକ୍ସ କରିଦେମି। ଦେଖୁନ୍, ଏଇଟା ଆମର ଭଲସେ ମିକ୍ସ ବି ହେଇଗଲା। ତ ଏଛେନ୍ ଆମେ ଚେକ୍ କରିଦେମା, ତେଲଟା ଭଲସେ ପୁରା ଗରମ ହେଇଥିବାର କଥା। ତେଲଟା ଗରମ ହେଇଯାଇଛେ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା ଆଉ ପାଏନ୍ ହାତ ହେଇକରି ଏନ୍ତା ଛୋଟ ଛୋଟ ବରା ଦେମା। ବେଶୀ ବଡ଼ ସାଇଜ୍ ବରା ନାଇଁ ଦେବେ, କାଁଜେ କି ବରାଟା ଆମେ ଯେହେତୁ ଫେଟିଛା, ଏଇଟା ଛାନି ହେଲା ବେଲେ ବହୁତ ବଡ଼ ବଡ଼ ସାଇଜ୍ରେ ଫୁଲି ଯାଏସି। ତ ଜଷ୍ଟ ଛୋଟ ଛୋଟ ସାଇଜ୍ କରିକିନା ହିଁ ବରା ପକାବେ। ଏଇଟା ଦେଖୁନ୍, ପୁରା ଗୋଟେ ନୂଆ ରେସିପିଟିଏ। ଥରେ ନିଶ୍ଚୟ ଟ୍ରାଏ କରବେ ଏଇ ରେସିପିକେ ଆଉ କେନ୍ତା ବନଲା ଯେ ମୋତେ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ହଁ, ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍ ଆଉ ଭଲ୍ ଯଦି ଲାଗୁଛେ ବେଲେ ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ଏଇଟା ମୁଇଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାନିଦେଲି ଆଉ ତାକେ ତେଲନୁ ବାହାର କରିକିନା ସାଇଡ଼୍ରେ ଯେନ୍ ଶିରା ରଖିଥିଲି, ସେ ଶିରାରେ ପକେଇଦେଲି। ଆଉ ଫେର୍ ନେକ୍ସଟ ଫେଜ୍ ବରାଟା ବି ମୁଇଁ ଛାନି ଦଉଛେଁ। ଏନ୍ତା କରିକିନା ଆମେ ଆମର୍ ସବୁ ବରା ଛାନିଦେମା ଆଉ ମଝି ମଝିରେ ଯେନ୍ ଶିରାରେ ପକେଇଛାଁ ବରାକେ, ସେତାକେ ବି ଟିକେ ମିକ୍ସ କରିଦଉଥିମା। ଦେଖୁନ୍, ଏଇଟା ମିକ୍ସ ହେଇଯାଇଛେ, ତାର୍ ଉପରେ ପୁରା ଚିନି ଶିରା ଲାଗିଯାଇଛେ। ସେଥିରେ ଆମେ ଯେନ୍ ଆମର ଗୋଲମରିଚକେ ଗୁଣ୍ଡ କରିଥିଲା, ସେଟାକେ ପକେଇଦେଲା ଆଉ ତାକେ ଟିକେ ମିକ୍ସ କରିଦେଲା। ରେଡ଼ି ହେଇଗଲା ଆମର ମିଠା ବିରି ବରା। ତାକେ ନୂଆଖାଇରେ ସିଓର ବନାବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ।